ନିଆରା ଏକ ଗାଁ। ଏଠାରେ ପ୍ରତି ଘରେ ବିମାନ। ଅଫିସ ଯାଆନ୍ତୁ କି ରେଷ୍ଟୁରାଣ୍ଟ, ସବୁଠିକୁ ବିମାନରେ ଯାଆନ୍ତି ଲୋକେ। ପ୍ରାୟ ସମସ୍ତଙ୍କ ଘରେ କାର୍ କିମ୍ବା ବାଇକ୍ ଅଛି। ଲୋକମାନେ ବାହାରକୁ ଗଲେ ସେମାନେ ସାଇକେଲ, ବାଇକ୍ କିମ୍ବା କାର୍ରେ ଯାଆନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠି ଲୋକମାନଙ୍କ ପାଖରେ ଗାଡ଼ି ନୁହେଁ, ବିମାନ ଅଛି। ତେବେ ଗାଡ଼ି ଆମ ପାଇଁ ଯେତିକି ସାଧାରଣ, ବିମାନ ସେମାନଙ୍କ ପାଇଁ ସେତିକି ସାଧାରଣ। ଅଫିସ ଯିବାଠୁ ନେଇ ସପିଂ ପର୍ଯ୍ୟନ୍ତ କିମ୍ବା ପରିବାର ସହିତ ବୁଲାବୁଲି ଯିବା ହେଉ, ସେଠି ଲୋକମାନେ ବ୍ୟବହାର କରନ୍ତି ବିମାନ। ତେବେ କହିବାକୁ ଗଲେ ଅତି ସାଧାରଣ କାମ କରିବାକୁ ବି ସେମାନେ ନିଅନ୍ତି ବିମାନର ସାହାଯ୍ୟ। ଆପଣଙ୍କୁ ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ ଇଏ ପୁରା ସତ। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏପରି ଏକ ଗାଁ, ଯେଉଁଠି ସମସ୍ତଙ୍କ ଘର ସାମ୍ନାରେ ଛିଡ଼ା ହୋଇଛି ଏକ ବିମାନ। ସେମାନେ ଯେଉଁଠାକୁ ବି ଯାଆନ୍ତି, ବିମାନରେ ଯାଇଥାନ୍ତି। ଏହି ଗାଁର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲା ଏହି ଗାଁ। କାଲିଫର୍ଣ୍ଣିଆର କ୍ୟାମେରନ୍ ଏୟାର ପାର୍କ ନାଁରେ ରହିଛି ଏହି ସ୍ଥାନ, ଯାହା ସାଧାରଣ ଗାଁଠାରୁ ଭିନ୍ନ। ଏଠାରେ ନିର୍ମାଣ କରାଯାଇଛି ଚଉଡ଼ା ରାସ୍ତା। ବିମାନ ବନ୍ଦରରେ ପହଞ୍ଚିବା ପାଇଁ ଏହାକୁ ରନୱେ ଭଳି ବ୍ୟବହାର କରାଯାଏ। ଏହି ଗାଁର ପ୍ରତ୍ୟେକ ଘର ବାହାରେ ଗ୍ୟାରେଜ ରହିଛି, ହ୍ୟାଙ୍ଗର ଅଛି, ଯେଉଁଠାରେ ସେମାନେ ସେମାନଙ୍କର ବିମାନ ପାର୍କ କରନ୍ତି। ସେଠାକାର ଲୋକଙ୍କୁ ଯେକୌଣସି ସ୍ଥାନକୁ ଯିବାକୁ ହେଲେ ସେମାନେ ଯାଆନ୍ତି ବିମାନରେ। କୌତୂହଳର ବିଷୟ ହେଉଛି ଯେ ଏଠାରେ ରହୁଥିବା ଅଧିକାଂଶ ଲୋକ ପାଇଲଟ ଅଟନ୍ତି ଏବଂ ସେମାନେ ନିଜସ୍ୱ ବିମାନ ଉଡ଼ାନ୍ତି। ଏକ ଆକଳନ ଅନୁଯାୟୀ ଆମେରିକାରେ 610ଟି ଏୟାର ପାର୍କ ରହିଛି, ଯେଉଁଠାରେ ପ୍ରତ୍ୟେକ ଘରେ ବିମାନ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଏୟାରଫିଲ୍ଡ ତିଆରି ହୋଇଥିଲା, ପରେ ଏହାକୁ ନ ବଦଳାଇ ତାହାକୁ ରେସିଡେଣ୍ଟାଲ ଏୟାର ପାର୍କରେ ପରିବର୍ତ୍ତନ କରାଯାଇଥିଲା। ଏଠାରେ ଅବସରପ୍ରାପ୍ତ ମିଲିଟାରୀ ପାଇଲଟମାନେ ରୁହନ୍ତି। 1946 ମସିହାରେ ଆମେରିକାର ସମୁଦାୟ 4 ଲକ୍ଷ ପାଇଲଟ ଥିଲେ, ଯେଉଁମାନେ ଏହି ଏୟାର ପାର୍କରେ ରହିବାକୁ ଲାଗିଲେ। କ୍ୟାମେରନ୍ ପାର୍କ 1963 ମସିହାରେ ନିର୍ମିତ ହୋଇଥିଲା। ଏଠାରେ ସମୁଦାୟ 124ଟି ଘର ଅଛି, ଯେଉଁଠି ରାସ୍ତାଗୁଡ଼ିକର ନାଁ ମଧ୍ୟ ଏୟାରକ୍ରାଫ୍ଟ ନାଁ ରଖାଯାଇଛି। ଏହା ସହ ରାସ୍ତାର ଚିହ୍ନଗୁଡ଼ିକ ମଧ୍ୟ ବିମାନ ଅନୁକୂଳ କରାଯାଇଛି। ସେଥିପାଇଁ ତ ଏହି ଗାଁ ନିଆରା। Bureau report, Prameya news 7.com।